ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ଦଳ, ଓଡ଼ିଶାର ଦଳ। ଆମେ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରିକ୍ଟ ନାହିଁ ଯେ ଏଇ ଲୋକ 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କ ଭିତରୁ ଆମେ ପ୍ରାର୍ଥୀ ତିଆରି କରୁ, ସେ ପ୍ରାର୍ଥୀକି ଆମେ ଠିଆ କରୁ। ସାଧାରଣ ଗୃହିଣୀ ଯେତେବେଳେ ଜିତିକି ଗଲା ପ୍ରମିଳା ବିଷୋୟୀ, ସେତେବେଳେ ସାରା ଭାରତରେ ଚର୍ଚ୍ଚିତ ହେଲେ ଯେ ଇଏ ସାଧାରଣ ଗୋଟେ ଗୃହିଣୀଟେ ଏବଂ ଅଳ୍ପ ପାଠ ପଢ଼ିଥିବା ଲୋକ ବି ଆଜି ସେ ଗଣତନ୍ତ୍ର ସମ୍ବିଧାନ ନିୟମ ଅନୁସାରେ ନବୀନ ପଟ୍ଟନାୟକ ନିର୍ବାଚିତ କରି ପଠାଇଛନ୍ତି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ତଳଠୁ ଉପର ପର୍ଯ୍ୟନ୍ତ, ଛୁଞ୍ଚିଠୁ ଶାବଳ ପର୍ଯ୍ୟନ୍ତ ଲୋକଙ୍କୁ ଅନାନ୍ତି ଏବଂ ଲୋକଙ୍କର କାର୍ଯ୍ୟ କରନ୍ତି। ଆଜି ଦେଖିବେ ନବୀନ ଗ୍ୟାରେଣ୍ଟି ସାରା ଓଡ଼ିଶାରେ ଲହର ପଡ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ଦେଖିବେ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରକୁ ଯିବେ ଏଠି ନବୀନ ଗ୍ୟାରେଣ୍ଟି ଅଛି।
ଯେଉଁମାନେ ଟିକେଟ୍ ନ ପାଇବେ ଆଶାୟୀମାନେ, ସେମାନେ ବିଜେଡି ଦଳର ବିରୋଧ ହେଇଯିବେ?
ନାଇଁ, ବିଜେଡ଼ି ଶୁଣନ୍ତୁ କାହିଁକି, ଯେଉଁମାନେ ଟିକଟ ନ ପାଇବେ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଯେଉଁମାନେ ଚଳୁଥିବେ ସେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ କଥା ମାନିବେ। ଆଉ ଯେଉଁମାନେ ନବୀନ ପଟ୍ଟନାୟକକୁ ମାନୁନଥିବେ କିନ୍ତୁ କ୍ଷଣିକ ପାଇଁ ମାନୁଥିବେ, ଆମେ ଯେମିତି 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଗାଁ ଗହଳିରୁ ସେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ବାଣ୍ଟୁଛୁ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ କଥା ସହରରେ କହୁଛୁ, ଗାଁରେ କହୁଛୁ, ବସ୍ତିରେ କହୁଛୁ, ସାହିରେ କହୁଛୁ, ୱାର୍ଡ଼ରେ କହୁଛୁ। ତ ନବୀନ ପଟ୍ଟନାୟକ ଆମ ନୀତି ଆଦର୍ଶ ଭିତରେ ରହିବେ। ନବୀନ ପଟ୍ଟନାୟକ ଯେତିକି ବିକାଶ କରିଛନ୍ତି ଦୀର୍ଘ 100 ବର୍ଷ ପୂର୍ବରୁ ସେତିକି ବିକାଶ କେହି କରିନଥିଲେ। ଆପଣ ଜଗନ୍ନାଥ ପରିକ୍ରମା କାର୍ଡ଼ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, 5ଟି ସ୍କୁଲ ଦେଖନ୍ତୁ, ମୋ କଲେଜ ଅଭିଯାନ ଦେଖନ୍ତୁ କଲେଜମାନଙ୍କର, ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ନୀତି ଆୟୋଗ କହିଛନ୍ତି ଯଦି ବେକାରୀମାନଙ୍କ ସମସ୍ୟାର ସମାଧାନ ହେଇଛି, ସରକାରୀ ନିଯୁକ୍ତି ଓଡ଼ିଶା ଗୋଟିଏ ରାଜ୍ୟ 1 ନମ୍ବରରେ ହେଇଛି। ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ଦଳ, ଓଡ଼ିଶାର ଦଳ। ଆମେ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରିକ୍ଟ ନାହିଁ ଯେ ଏଇ ଲୋକ 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କ ଭିତରୁ ଆମେ ପ୍ରାର୍ଥୀ ତିଆରି କରୁ, ସେ ପ୍ରାର୍ଥୀକି ଆମେ ଠିଆ କରୁ। ସାଧାରଣ ଗୃହିଣୀ ଯେତେବେଳେ ଜିତିକି ଗଲା ପ୍ରମିଳା ବିଷୋୟୀ, ସେତେବେଳେ ସାରା ଭାରତରେ ଚର୍ଚ୍ଚିତ ହେଲେ ଯେ ଇଏ ସାଧାରଣ ଗୋଟେ ଗୃହିଣୀଟେ ଏବଂ ଅଳ୍ପ ପାଠ ପଢ଼ିଥିବା ଲୋକ ବି ଆଜି ସେ ଗଣତନ୍ତ୍ର ସମ୍ବିଧାନ ନିୟମ ଅନୁସାରେ ନବୀନ ପଟ୍ଟନାୟକ ନିର୍ବାଚିତ କରି ପଠାଇଛନ୍ତି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ତଳଠୁ ଉପର ପର୍ଯ୍ୟନ୍ତ, ଛୁଞ୍ଚିଠୁ ଶାବଳ ପର୍ଯ୍ୟନ୍ତ ଲୋକଙ୍କୁ ଅନାନ୍ତି ଏବଂ ଲୋକଙ୍କର କାର୍ଯ୍ୟ କରନ୍ତି। ଆଜି ଦେଖିବେ ନବୀନ ଗ୍ୟାରେଣ୍ଟି ସାରା ଓଡ଼ିଶାରେ ଲହର ପଡ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ଦେଖିବେ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରକୁ ଯିବେ ଏଠି ନବୀନ ଗ୍ୟାରେଣ୍ଟି ଅଛି।
ଯେଉଁମାନେ ଟିକେଟ୍ ନ ପାଇବେ ଆଶାୟୀମାନେ, ସେମାନେ ବିଜେଡି ଦଳର ବିରୋଧ ହେଇଯିବେ?
ନାଇଁ, ବିଜେଡ଼ି ଶୁଣନ୍ତୁ କାହିଁକି, ଯେଉଁମାନେ ଟିକଟ ନ ପାଇବେ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଯେଉଁମାନେ ଚଳୁଥିବେ ସେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ କଥା ମାନିବେ। ଆଉ ଯେଉଁମାନେ ନବୀନ ପଟ୍ଟନାୟକକୁ ମାନୁନଥିବେ କିନ୍ତୁ କ୍ଷଣିକ ପାଇଁ ମାନୁଥିବେ, ଆମେ ଯେମିତି 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଗାଁ ଗହଳିରୁ ସେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ବାଣ୍ଟୁଛୁ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ କଥା ସହରରେ କହୁଛୁ, ଗାଁରେ କହୁଛୁ, ବସ୍ତିରେ କହୁଛୁ, ସାହିରେ କହୁଛୁ, ୱାର୍ଡ଼ରେ କହୁଛୁ। ତ ନବୀନ ପଟ୍ଟନାୟକ ଆମ ନୀତି ଆଦର୍ଶ ଭିତରେ ରହିବେ। ନବୀନ ପଟ୍ଟନାୟକ ଯେତିକି ବିକାଶ କରିଛନ୍ତି ଦୀର୍ଘ 100 ବର୍ଷ ପୂର୍ବରୁ ସେତିକି ବିକାଶ କେହି କରିନଥିଲେ। ଆପଣ ଜଗନ୍ନାଥ ପରିକ୍ରମା କାର୍ଡ଼ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, 5ଟି ସ୍କୁଲ ଦେଖନ୍ତୁ, ମୋ କଲେଜ ଅଭିଯାନ ଦେଖନ୍ତୁ କଲେଜମାନଙ୍କର, ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ନୀତି ଆୟୋଗ କହିଛନ୍ତି ଯଦି ବେକାରୀମାନଙ୍କ ସମସ୍ୟାର ସମାଧାନ ହେଇଛି, ସରକାରୀ ନିଯୁକ୍ତି ଓଡ଼ିଶା ଗୋଟିଏ ରାଜ୍ୟ 1 ନମ୍ବରରେ ହେଇଛି।